ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଆହତ ବ୍ୟକ୍ତିଙ୍କୁ ଭେଟିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ବିଶେଷ କରି ଭୁବନେଶ୍ୱରର ଝାରପଡ଼ାରେ ଏ 32-33 ନମ୍ବର ୱାର୍ଡ଼ରେ ଥାନା ସାମ୍ନାରେ ପୋଲିସ ପ୍ରେଜେନ୍ସରେ ଯେଉଁଭଳି ଭାବରେ ବ୍ରୁଟାଲି ଆକ୍ରମଣ କରିଛନ୍ତି, ଆଉ ଯିଏ ବୁଲୁଛନ୍ତି ମଧ୍ୟ ବାହାରେ, ଇଏ କ'ଣ ସୂଚନା ଦେଉଛି? ଆମେ କ୍ଷମତାରେ ଅଛୁ, ଆମର ପୋଲିସ, ଆମେ ସବୁ ଯାହା କରିବୁ ଆମକୁ ସାତ ଖୁନ ମାଫ, ଏ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି।
ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଆହତ ବ୍ୟକ୍ତିଙ୍କୁ ଭେଟିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଆହତ ବ୍ୟକ୍ତିଙ୍କୁ ଭେଟିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।